କୂଅରେ ପଡ଼ିଗଲା ହାତୀ, ବାହାରିବାକୁ ଛଟପଟ ହେଲା। ଅନୁଗୁଳ ବଅଁରପାଳ ବ୍ଲକ ନରେନ୍ଦ୍ରପୁର ଗାଁରେ କୂଅରେ ପଡ଼ିଯାଇଥିବା ହାତୀ, 8ରୁ 10 ବର୍ଷର ମାଈ ହାତୀ କୂଅରେ ପଡ଼ିଯାଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ପାଖ ଜଙ୍ଗଲରୁ ହାତୀପଲ ଆସିଥିଲେ ଏବଂ ଏହି ସମୟରେ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା ହାତୀ ଛୁଆଟି। କୂଅର ଆଖପାଖକୁ ଖୋଳାଯିବା ପରେ ହାତୀ ଛୁଆଟିକୁ ବାହାରିବାକୁ ରାସ୍ତା ବନାଯାଇଥିଲା ଏବଂ ବେଶ କିଛି ସମୟର କସରତ ପରେ ହାତୀକୁ ବାହାର କରାଯାଇଥିଲା। ପ୍ରାୟ ଘଣ୍ଟାଏର ଅପରେସନ୍ ପରେ ସୁରକ୍ଷିତ ଭାବରେ କୂଅ ଭିତରୁ ଛୁଆ ହାତୀକୁ ଉଦ୍ଧାର କରାଯାଇଛି। ତେବେ ଇଏ ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଛୁଆ ହାତୀଟି କୂଅରେ ପଡ଼ିଯିବା ପରେ କିଭଳି ଭାବରେ ତାକୁ ଉଦ୍ଧାର କରାଯିବ, ସେ ନେଇ ବନ ବିଭାଗ ଚିନ୍ତା କରିଥିଲା ଏବଂ କୂଅର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ଖନନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଛୁଆ ହାତୀଟି କୂଅ ଭିତରୁ ବାହାରି ପାରିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି କି ଛୁଆ ହାତୀର ସ୍ୱାସ୍ଥ୍ୟାବସ୍ଥା ବା ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁସ୍ଥ ଥିବା କୁହାଯାଉଛି। ଆମ ସହିତ ଆମର ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଟିକେ ସୂଚନା ଦିଅନ୍ତୁ, ଇଏ କେତେବେଳର ଘଟଣା, କିଭଳି ଭାବରେ ଛୁଆ ହାତୀଟିକୁ ଉଦ୍ଧାର କରାଯାଇଥିଲା, ତାର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ବନ ବିଭାଗ ଏ ସଂକ୍ରାନ୍ତରେ କଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ପାଖାପାଖି ସନ୍ଧ୍ୟା 7ଟା ସମୟରେ ଏ ଘଟଣା, ଯିଏକି ବଅଁରପାଳ ବ୍ଲକର ନରେନ୍ଦ୍ରପୁର ଗ୍ରାମରେ ଥିବା ଯୋଉ ଚାରିଟିକିଆ ହାତୀ ପଲ ଆସୁଥିଲେ, ସେହି ସମୟରେ ଅସାବଧାନତା ହେତୁ ହାତୀଟି ଏକ ପରିତ୍ୟକ୍ତ କୂଅ, ଅର୍ଥାତ୍ ଏକ କୂଅ ଭିତରକୁ ଗଳି ପଡିଥିଲା। ପରବର୍ତ୍ତୀ ସମୟରେ ଏକଥା ଜାଣିଲା ପରେ ଗ୍ରାମବାସୀ ମାନେ ବନ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ବନ ବିଭାଗ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ ହାତୀର ଗତିବିଧି ଏବଂ ସ୍ଥିତିକୁ ଅନୁଧ୍ୟାନ କରିଥିଲା। ତାପରେ ସାଙ୍ଗେ ସାଙ୍ଗେ ତୁରନ୍ତ ସେଠାରେ ଜେସିବି ମଗାଯାଇଥିଲା ଏବଂ ଜେସିବି ଲଗାଇ ତୁରନ୍ତ ହାତୀ ଛୁଆଟି କିଭଳି ଉଦ୍ଧାର ହେଇପାରିବ ଏବଂ ଯେହେତୁ ଅତି ସଂକୀର୍ଣ୍ଣ ଜାଗା ଥିଲା, ମାନେ ଛୋଟିଆ ଜାଗା ଥିଲା, ହାତୀ ଛୁଆକୁ କୌଣସି ଭାବେ କୌଣସି ପ୍ରକାର ଆଞ୍ଚ ବା ଚୋଟ ନ ଆସିବ ସେଥିପ୍ରତି ବନ ବିଭାଗ ପ୍ରଥମେ ସଜାଗ ହେଇଥିଲା, ଦୃଷ୍ଟି ଦେଇଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ କୂଅ ପାଖ ଚାରିପାଖରେ ଥିବା ଯୋଉ ଜାଗାକୁ ସଫା କରିଥିଲା ଏବଂ କୂଅ ଭିତରୁ ହାତୀଟି କେମିତି ଉପରକୁ ଆସିବ ସେଥିପାଇଁ ଖୋଳିକୁ ତାକୁ ସେଭ୍ କରିଥିଲା। ସେଭ୍ କଲା ପରେ ହାତୀ ଛୁଆଟି ଧୀରେ ଧୀରେ ଉପରକୁ ଆସିଥିଲା। ପାଖାପାଖି ଏ ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ କରାଯାଇଥିବା ଉଦ୍ୟମ ପାଖାପାଖି 45 ମିନିଟ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏବଂ ଶେଷରେ ଜେସିବି ସାହାଯ୍ୟରେ ଖୋଳାଯାଇ ସେଭ୍ କରାଯାଇ ହାତୀ ଛୁଆଟିକୁ ଉପରକୁ ଅଣାଯାଇଥିଲା। ଏବଂ ହାତୀ ଛୁଆଟି ଉପରକୁ ଆସିଲା ପରେ ବନ ବିଭାଗ ହାତୀ ଛୁଆଟି ସୁସ୍ଥ ଅଛି କି ନାହିଁ ଏବଂ ହାତୀର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତାହା ଅନୁଧ୍ୟାନ କରିଥିଲା ଏବଂ ଯାହା ଦେଖାଯାଇଥିଲା କୌଣସି ପ୍ରକାର ହାତୀଟିକୁ କ୍ଷତି ପହଞ୍ଚି ନଥିଲା ବା ଚୋଟ ଲାଗିନଥିଲା, ଯାହାକି ହାତୀ ଛୁଆଟି ପାଖାପାଖି 45 ମିନିଟ ପରେ କୂଅରୁ ବାହାରି ଜଙ୍ଗଲ ମଧ୍ୟକୁ ପଳାଇଥିଲା ଏବଂ ବନ ବିଭାଗ ଜଙ୍ଗଲ ଆସିଲା।
ଓକେ ପ୍ରକାଶ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରକାଶ ମହାନ୍ତି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।